ବଲାଙ୍ଗୀର ସହରରେ ଜଣେ ପୋଲିସ ବାବୁଙ୍କ ଚୋରା ପିରତି ଏବେ ହାଟରେ ପଡ଼ି ବାଟରେ ଗଡ଼ୁଛି। ଏକ ସରକାରୀ କ୍ୱାର୍ଟରରେ ପ୍ରେମିକା ସହ ପୋଲିସ ସ୍ୱାମୀଙ୍କୁ ପତ୍ନୀ ଠାବ କରିଥିବା ବେଳେ ରାତି ତମାମ ସେଦିନ ହୋହଲ୍ଲା ହଟଚମଟ ଦେଖିବାକୁ ମିଳିଥିଲା। ଶେଷରେ ହସ୍ତକ୍ଷେପ କରିଥିଲା ଟାଉନ ପୋଲିସ। ଚୋରା ପରକୀୟା ପ୍ରୀତିରେ ବଲାଙ୍ଗୀରର ଜଣେ ପୋଲିସ ବାବୁ ଏବେ ବେଶ ଚର୍ଚ୍ଚାରେ। ସେ ପୁଣି ବିବାହିତ, ତାଙ୍କର ଏକ ସନ୍ତାନ ମଧ୍ୟ ରହିଛି। ହେଲେ ତଥାପି ରଙ୍ଗିଲା ପୋଲିସ ବାବୁ ଚୋରା ପିରତିରେ ମସଗୁଲ। ତାଙ୍କ ଏଇ ଚୋରା ପିରତି ଏବେ ତାଙ୍କ ତଣ୍ଟିରେ କଣ୍ଟା ସାଜିଛି। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଏଇ ଘଟଣା। ଏହି ଘଟଣାଟି ଏଇ ନିକଟରେ ଏକ ବିଳମ୍ବିତ ରାତିରେ ସାମ୍ନାକୁ ଆସିଥିଲା। ତେବେ ହାତୀସାଲପଡ଼ାର ଏକ ସରକାରୀ କ୍ୱାର୍ଟରରେ ଜଣେ ମହିଳା ବିଳମ୍ବିତ ରାତିରେ ହଙ୍ଗାମା କରୁଥିବା ପଡ଼ାବାସୀ ଜାଣିବାକୁ ପାଇଥିଲେ। ତେବେ ସମ୍ପୃକ୍ତ ମହିଳାଙ୍କୁ ପଚରାଯିବା ପରେ ଏହି କଥା ଠିକ୍ ଠିକ୍ ସାମ୍ନାକୁ ଆସିଥିଲା। ସମ୍ପୃକ୍ତ ମହିଳା ଜଣକ ହେଉଛନ୍ତି ପୋଲିସ ବାବୁଙ୍କ ପତ୍ନୀ। ବଲାଙ୍ଗୀର ରିଜର୍ଭ ପୋଲିସରେ କାର୍ଯ୍ୟରତ ତାଙ୍କ ସ୍ୱାମୀ ଏଠି ତାଙ୍କ ପ୍ରେମିକାଙ୍କ ସହ ମସଗୁଲ ଥିବା ଜାଣିବାକୁ ପାଇଥିଲେ ପତ୍ନୀ ଏବଂ ଏଠାକୁ ମାଡ଼ି ଆସିଥିଲେ। ହୋ ହଲ୍ଲା ହେବା ପରେ ପଡ଼ାବାସୀ ମଧ୍ୟ ସତ ଜାଣି ତାଙ୍କ ସହ ଛିଡ଼ା ହୋଇଯାଇଥିଲେ। ସମ୍ପୃକ୍ତ ପୋଲିସ ବାବୁଙ୍କୁ ତାଙ୍କ ପ୍ରେମିକା ସହ ସେଠି ଦୀର୍ଘ ସମୟ ଅଟକ ରଖିଥିଲେ ସମସ୍ତେ ମିଶି। ଅନ୍ୟପଟେ ବଲାଙ୍ଗୀର ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ପୋଲିସ ବାବୁଙ୍କୁ ଥାନାକୁ ଆଣିଥିଲେ। ପ୍ରେମିକ ପୋଲିସ ବାବୁଙ୍କୁ ପୋଲିସ ଉଠେଇ ନେଇଯିବା ପରେ ପ୍ରେମିକା ସେଠୁ ଚମ୍ପଟ ମାରିଥିଲେ ବୋଲି ଶୁଣିବାକୁ ମିଳିଥିଲା। ସମ୍ପୃକ୍ତ ପୋଲିସ ବାବୁ କିଛି ବର୍ଷ ପୂର୍ବରୁ ତାଙ୍କ ପତ୍ନୀଙ୍କୁ ଭଲ ପାଇ ପ୍ରେମ ବିବାହ କରିଥିଲେ। 2017ରେ ସେ ବୈଦିକ ରୀତିନୀତିରେ ବିବାହ କରିଥିବା ବେଳେ ଏବେ ତାଙ୍କର ଏକ ଶିଶୁ ସନ୍ତାନ ମଧ୍ୟ ରହିଛି। ପୋଲିସ ବାବୁ ତାଙ୍କ ପତ୍ନୀଙ୍କୁ ଛଳନା କରି ଅନ୍ୟ ଯୁବତୀ ସହ ସମ୍ପର୍କ ରଖିଥିଲେ, ଚୋରା ପିରତିରେ ମସଗୁଲ ଥିଲେ, ଯାହାଫଳରେ ଦୁହିଁଙ୍କ ବୈବାହିକ ସମ୍ପର୍କ ଦିନକୁ ଦିନ ତିକ୍ତ ହେବାରେ ଲାଗିଥିଲା। ପତ୍ନୀ ଜଣକଙ୍କ କହିବା ଅନୁସାରେ ସ୍ୱାମୀ ପୁଲିସ ବାବୁ ଏଭଳି ଭୁଲ ଆଉ କରିବେ ନାହିଁ ବୋଲି ତାଙ୍କ ସାମ୍ନାରେ କହିଥିଲେ ବି ପରବର୍ତ୍ତୀ ସମୟରେ ଅନ୍ୟ ଯୁବତୀ ସହ ସମ୍ପର୍କ ରଖି ଚୋରା ପିରତିରେ ମସଗୁଲ ଥିବା ପତ୍ନୀ ଜାଣିବାକୁ ପାଇଥିଲେ। ସେଦିନ ବିଳମ୍ବିତ ରାତିରେ ସ୍ୱାମୀ ସମ୍ପୃକ୍ତ ସରକାରୀ କ୍ୱାର୍ଟରରେ ତାଙ୍କ ପ୍ରେମିକାଙ୍କ ସହ ରଙ୍ଗିଲା ଅବସ୍ଥାରେ ଥିବା ଜାଣି ପତ୍ନୀ ସେଠାକୁ ଆସି ପ୍ରେମିକା ସହ ତାଙ୍କ ପୋଲିସ ସ୍ୱାମୀକୁ ଧରିଥିଲେ ବୋଲି ସେ କହିଛନ୍ତି। ତେବେ ସ୍ୱାମୀଙ୍କ ଏଭଳି ଚୋରାପିରତି ସ୍ୱଭାବ ଯୋଗୁଁ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ବୋଲି ପତ୍ନୀ ଜଣକ ମତ ଦେଇଛନ୍ତି।
Hello everyone, I am Soros Monsau, an alumni of CNC. My experience in CNC is pretty good. Apart from academics, CNC helped me in evolving in various aspects, especially in event management and working in teams through different competitions like food fairs, sports, and many more, which helps to develop my individual skill and team leader's quality. Thank you.